ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ବିଧାନସଭା ଚାଲିଥିବା ବେଳେ ମମିତା ମେହେର ହତ୍ୟା ଘଟଣାରେ ରାଜ୍ୟ ଯୁବ ଛାତ୍ର କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ପୋଲିସ ପକ୍ଷରୁ ସେମାନଙ୍କୁ ପ୍ରତିରୋଧ କରାଯାଇଥିଲା। ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପୋଲିସ କଂଗ୍ରେସ ଭବନରେ ପଶି ଦଳୀୟ କର୍ମୀ ଓ କର୍ମକର୍ତ୍ତାମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ବହୁ ଯୁବ ଛାତ୍ର କଂଗ୍ରେସ କର୍ମୀ ଆହତ ହୋଇଥିଲେ। ତେଣୁ ଏହାର ପ୍ରତିବାଦରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ନଟବର ବାରିକଙ୍କ ଅଧ୍ୟକ୍ଷତାରେ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ରାଜ୍ୟ ସରକାର ପୋଲିସକୁ ହାତବାରିସି କରି ଆନ୍ଦୋଳନକୁ ଦବାଇ ଦେବାକୁ ଚେଷ୍ଟା କରୁଛନ୍ତି ବୋଲି ଜିଲ୍ଲା କଂଗ୍ରେସ କମିଟି ସଭାପତି ଅଭିଯୋଗ କରିଛନ୍ତି। ଏହି ଗଣଧାରଣାରେ ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ମହାପାତ୍ର, ବିପ୍ଳବ ଚୌଧୁରୀ, ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ, ମହିଳା କଂଗ୍ରେସର ସମ୍ପାଦିକା ପ୍ରତିମା ମଲ୍ଲିକଙ୍କ ସମେତ ସମସ୍ତ 8ଟି ବ୍ଲକର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ତେଣୁ ଆଗାମୀ ଦିନରେ ରାଜ୍ୟ କଂଗ୍ରେସ ଏହା ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିବା ସହିତ ମମିତା ମେହେର ହତ୍ୟା ଘଟଣାରେ ତାଙ୍କ ପରିବାରକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଅବ୍ୟାହତ ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଆପଣ ଜାଣିଛନ୍ତି, ଗତ 10 ତାରିଖରେ ମମିତା ହତ୍ୟାକାଣ୍ଡର ଯିଏ ପ୍ରତ୍ୟକ୍ଷ ଭାବରେ ସହଯୋଗ କରୁଛନ୍ତି, ଯେଉଁମାନେ ସାହାଯ୍ୟ କରୁଛନ୍ତି, ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ କରିବା ପାଇଁ, ଗାଦିଚ୍ୟୁତ କରିବା ପାଇଁ ନବୀନ ସରକାର ବିରୁଦ୍ଧରେ ଛାତ୍ର କଂଗ୍ରେସର ଏବଂ ଯୁବ କଂଗ୍ରେସର ବନ୍ଧୁମାନେ ଯେତେବେଳେ ଆନ୍ଦୋଳନ କରୁଥିଲେ ଏବଂ ଯେତେବେଳେ ଆନ୍ଦୋଳନ କରି ସେକ୍ରେଟାରିଏଟ୍ ପାଖକୁ ଯାଇଥିଲେ ଏବଂ ପୋଲିସ ଓଡ଼ିଶା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଓଡ଼ିଶାର ପୋଲିସ ଯେଭଳି ଭାବରେ ନିର୍ମମ ଭାବରେ ତାଙ୍କୁ ଲାଠି ଚାର୍ଜ କଲା ଏବଂ ସେମାନେ ଜୀବନ ବିକଳରେ ଯେତେବେଳେ କଂଗ୍ରେସ ଭବନ ଭିତରେ ପଶିଗଲେ ଏବଂ କଂଗ୍ରେସ ଭବନ ଭିତରେ ଅମାନୁଷିକ ଭାବରେ ପୋଲିସ ପ୍ରବେଶ କରି ଯେଉଁ ଭଳି ଭାବରେ ତାଙ୍କୁ ଆକ୍ରମଣ କରିଥିଲା, ତାର ପ୍ରତିବାଦରେ ସାରା ରାଜ୍ୟରେ ଆଜି 30ଟି ଜିଲ୍ଲାରେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସଙ୍କ ଅଫିସ ଆଗରେ ଆଜି ଗଣଧାରଣା ଏବଂ ପ୍ରତିବାଦ ସଭା କରାଯାଉଛି ଯେ ତୁରନ୍ତ ଦିବ୍ୟସିଂହ ମିଶ୍ରକୁ ବହିଷ୍କାର କରାଯାଉ ଏବଂ ତାହାର ତଦନ୍ତ ସିବିଆଇକି ଦିଆଯାଉ ଏବଂ ଯେହେତୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସକୁ ଅମାନୁଷିକ ଭାବରେ ପୋଲିସ, ରାଜ୍ୟ ସରକାର ନିର୍ଦ୍ଦେଶ ପୋଲିସ ମାଡ଼ ହେଇଛି, ତାହାର ବିଧିବଦ୍ଧ ଭାବରେ ଏକ ଜୁଡ଼ିସିଆରୀ ତଦନ୍ତ କରାଯାଉ। ଯଦି ତାହା କରା ନଯାଏ, ତାହେଲେ ରାଜ୍ୟ ସରକାରକୁ ବରଖାସ୍ତ କରାଯାଉ। ଏହା ହେଉଛି ଆମର ଦାବି।
ଜଗତସିଂହପୁରରୁ ସିରାଜ ସାହୁଙ୍କ ରିପୋର୍ଟ, freetospeak.in।